ଛାତ୍ର ବିଜେଡି ନେତାଙ୍କୁ ନବୀନ ନିବାସ ଡାକରା। ବିଜେଡି ସୁପ୍ରିମୋ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିବେ ଛାତ୍ର ବିଜେଡି ନେତା। ଗତକାଲି ଛାତ୍ର ବିଜେଡି ପକ୍ଷରୁ ଶଙ୍ଖ ଭବନରେ ନିର୍ବାଚନ ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ ସ୍ଥିର ହୋଇଥିବା କାର୍ଯ୍ୟପନ୍ଥା ଆଜି ଉପସ୍ଥାପନ କରିବେ। ଏହା ସହିତ ନିର୍ବାଚନ ବିଜୟ ରଣନୀତି ସମ୍ପର୍କରେ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ବୈଠକରେ ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଣବ ବଳବନ୍ତରାୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ଛାତ୍ର ବିଜେଡି ନେତାଙ୍କୁ ନବୀନ ନିବାସ ଡାକରା। ବିଜେଡି ସୁପ୍ରିମୋ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିବେ ଛାତ୍ର ବିଜେଡିର ନେତା। ଗତକାଲି ଛାତ୍ର ବିଜେଡି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ଆଗାମୀ ନିର୍ବାଚନରେ କ'ଣ ରହିବ ଛାତ୍ରମାନଙ୍କର ଭୂମିକା, ଛାତ୍ର ବିଜେଡି ନେତାଙ୍କର ଭୂମିକା, ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ଆଜି 5ଟି ଅଧ୍ୟକ୍ଷ ଏବଂ ବିଜେଡି ସୁପ୍ରିମୋଙ୍କୁ ଭେଟିବେ ଛାତ୍ର ବିଜେଡିର ନେତାମାନେ। ଏବଂ ଯାହା ସୂଚନା ରହିଛି ଯେ ବିଜୟ ରଣନୀତି ସମ୍ପର୍କରେ ବିଜେଡି ସୁପ୍ରିମୋ ଛାତ୍ର ବିଜେଡିର ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ। ବୈଠକରେ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବୀନ ନିବାସରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଛାତ୍ର ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, କିଏ କିଏ ସବୁ ଉପସ୍ଥିତ ହେଲେଣି, ଚିତ୍ର କ'ଣ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଶଙ୍ଖ ଭବନରେ ନିର୍ବାଚନୀ ପ୍ରସ୍ତୁତି ବୈଠକ ବସିଥିଲା, ଛାତ୍ର ଜନତା ଦଳର ନିର୍ବାଚନୀ ପ୍ରସ୍ତୁତି ବୈଠକ ବସିଥିଲା ଏବଂ ଚଳିତ ଥର ଆପଣ ଦେଖନ୍ତୁ ପାଖାପାଖି 7 ଲକ୍ଷ ଭୋଟରଙ୍କୁ, ଯୁବ ଭୋଟରଙ୍କୁ ଟାର୍ଗେଟରେ ରଖିଛି ବିଜୁ ଜନତା ଦଳ। କେଉଁଭଳି ଭାବରେ ସେମାନଙ୍କୁ ଆକୃଷ୍ଟ କରିହେବ, ସେମାନଙ୍କୁ ନିର୍ବାଚନରେ ସେମାନଙ୍କୁ ନିଜ ପକ୍ଷକୁ ଆଣିହେବ, ତାକୁ ନେଇକି ଚେଷ୍ଟା କରୁଛି ବିଜୁ ଜନତା ଦଳ। ତେଣୁ ଗତକାଲି ଯଦି ଦେଖିବା, ଶଙ୍ଖ ଭବନରେ ଯେଉଁ ବୈଠକ ବସିଥିଲା, ନିର୍ବାଚନ ପ୍ରସ୍ତୁତି ବୈଠକ, ସେଠି ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଏହି ନିର୍ବାଚନକୁ ନେଇକି କେଉଁଭଳି ଭାବରେ ଛାତ୍ରମାନେ ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ହୋଇପାରିବେ ଏବଂ ଲୋକଙ୍କ ନିକଟରେ ପହଞ୍ଚି ପାରିବେ, ସୋସିଆଲ ମିଡିଆକୁ ଅସ୍ତ୍ର କରିପାରିବେ ଏବଂ ତା ପରବର୍ତ୍ତୀ ତୃଣମୂଳ ସ୍ତରରେ କେଉଁଭଳି ଭାବରେ ଛାତ୍ରମାନେ ପହଞ୍ଚି ପାରିବେ ଏବଂ ଛାତ୍ରମାନେ କେମିତି ଗୋଟିଏ ଅମୁଖ ଅସ୍ତ୍ର ହେଇପାରିବେ ବିଜୁ ଜନତା ଦଳ ପାଇଁ। ଏବଂ ତା ସହିତ ଆପଣ ଦେଖନ୍ତୁ, ନୂଆ ଓର ଯେଉଁ କାର୍ଯ୍ୟକ୍ରମ ରହିଛି ତା ଦ୍ୱାରା ଛାତ୍ରଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଚେଷ୍ଟା କରାଯାଉଛି। ଏବଂ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହିତ ଆଲୋଚନା ରହିଛି। ଯେଉଁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ରହିଛନ୍ତି, କିଛି ସମୟ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହିତ ସେମାନଙ୍କର ବୈଠକ ବସିଛି। କାଲି ବସିଥିବା ଶଙ୍ଖ ଭବନରେ ବୈଠକରେ କ'ଣ ନିଷ୍କର୍ଷ ବାହାରିଛି, କ'ଣ ରୋଡ ମ୍ୟାପ୍ ବା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି ଏବଂ କେଉଁଭଳି ଭାବରେ ସେହି ଷ୍ଟ୍ରାଟେଜିକୁ ନେଇକି ସେମାନେ ଆଗକୁ ବଢ଼ିବେ, ଏସବୁ ପ୍ରସ୍ତାବ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଆକୁ ନେଇକି କେମିତି କାମ କରିପାରିବେ, ସେମାନେ କେମିତି ଆଗକୁ ବଢ଼ିପାରିବେ, କେଉଁଭଳି ଭାବରେ ନିର୍ବାଚନରେ ଏମାନଙ୍କୁ ଅସ୍ତ୍ର କରିହେବ ଏବଂ ନିର୍ବାଚନରେ ଅଧିକ ଛାତ୍ରମାନେ ନିୟୋଜିତ ହୋଇପାରିବେ ଏବଂ କେଉଁଭଳି ଭାବରେ ବିଜୁ ଜନତା ଦଳ ପାଇଁ ଗୋଟିଏ ଷ୍ଟ୍ରଙ୍ଗ ପକ୍ଷ ହେଇକି ଏମାନେ ରହିପାରିବେ, ତାକୁ ନେଇକି ଚେଷ୍ଟା କରାଯାଉଛି। ଏବଂ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କ ପକ୍ଷରୁ ଯଦି ଗ୍ରୀନ୍ ସିଗ୍ନାଲ ମିଳୁଛି, ତେବେ ସେଇ ରୋଡ ମ୍ୟାପ୍ରେ ବା ସେଇ ଷ୍ଟ୍ରାଟେଜିରେ କାମ କରିବେ ଯେଉଁ ଛାତ୍ର ଜନତା ଦଳର କର୍ମୀମାନେ ରହିଛନ୍ତି ବା କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ତାକୁ ହିଁ ସେଇ ରୋଡ ମ୍ୟାପ୍କୁ ହିଁ ଆଧାର କରିକି କାମ କରିବେ, ତୃଣମୂଳ ସ୍ତରରେ ପହଞ୍ଚି ପାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗୁରୁମନ୍ତ୍ର ମଧ୍ୟ ନେଇପାରିବେ କି ଆଗାମୀ ନିର୍ବାଚନରେ କେମିତି ସେମାନେ କାମ କରିବେ। ତେବେ ତା ସହିତ ଯଦି ଦେଖିବା, ତେବେ ଛାତ୍ର ଜନତା ଦଳର ସଭାପତି ଯିଏ ରହିଛନ୍ତି ଦେବୀ ତ୍ରିପାଠୀ ଏବଂ ତା ସହିତ ପ୍ରଣବ ବଳବନ୍ତ ରାୟ ମଧ୍ୟ ଉପସ୍ଥିତ ରହିଛନ୍ତି ଏହି ବୈଠକରେ। କେଉଁଭଳି ଭାବରେ ତୃଣମୂଳ ସ୍ତରରୁ ଛାତ୍ରମାନଙ୍କୁ ସଂଗଠିତ କରିହେବ, କାରଣ ଆପଣ ଦେଖନ୍ତୁ ଚଳିତ ଥର ଛାତ୍ରମାନଙ୍କର ଯେଉଁ ରହିଛି ବା ଯେଉଁ ନୂଆ ଭୋଟରଙ୍କ କଥା କୁହାଯାଉଛି, ପାଖାପାଖି 7 ଲକ୍ଷ ଭୋଟରଙ୍କ ଉପରେ ଫୋକସ୍ କରୁଛନ୍ତି ପ୍ରାୟ ସମସ୍ତ ଦଳ। କିନ୍ତୁ ୟାରି ଭିତରେ ଯଦି ଦେଖିବା, ବିଜୁ ଜନତା ଦଳ ବିଶେଷ ଭାବରେ ଛାତ୍ରମାନଙ୍କୁ କେମିତି ଆକୃଷ୍ଟ କରିହେବ, ରାଜନୀତିରେ ଛାତ୍ରମାନଙ୍କୁ କେମିତି ଖୁସି କରିହେବ, ତାକୁ ନେଇକି ଦୀର୍ଘ ଦିନ ଧରି ଚେଷ୍ଟା କରିଆସିଛି। ନୂଆ ଓ କାର୍ଯ୍ୟକ୍ରମ କଥା କୁହନ୍ତୁ, ସ୍କଲାରସିପ୍ କଥା କୁହନ୍ତୁ, ଛାତ୍ରମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଇଛି। ଛାତ୍ରମାନଙ୍କୁ ସିଧାସଳଖ ସମ୍ମିଳନୀ ମାଧ୍ୟମରେ ଭିକେ ପାଣ୍ଡିଆନ ବିଭିନ୍ନ ସ୍ଥାନକୁ ଯାଇକି ସମ୍ମିଳନୀ ମାଧ୍ୟମରେ ଛାତ୍ରମାନଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରିଛନ୍ତି। ଛାତ୍ରମାନଙ୍କ ନିକଟରେ ସରକାରଙ୍କର ଯୋଜନା ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଛାତ୍ରମାନଙ୍କ ନିକଟରେ କେଉଁଭଳି ଭାବରେ ରୂପାନ୍ତରୀକରଣର ପ୍ରକ୍ରିୟା ପହଞ୍ଚାଯାଇପାରିବ, ତାକୁ ନେଇକି ଚେଷ୍ଟା କରାଯାଇଛି। ପୂର୍ବରୁ ମଧ୍ୟ ଆପଣ ଦେଖିବେ ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି ବିଜୁ ଜନତା ଦଳ ପକ୍ଷରୁ ଏବଂ ନିଜେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ବୁଲିକି ଛାତ୍ରମାନଙ୍କୁ କେମିତି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ଯୋଜନା ଗୁଡ଼ିକ ରହିଛି, ତା ପ୍ରତି ଆକୃଷ୍ଟ କରିପାରିବେ, ସେଥିପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଏବଂ ତା ସହିତ ଏଇ ନୂଆ ଓ କାର୍ଯ୍ୟକ୍ରମ ଗୋଟିଏ ବିଶେଷ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ବୋଲି ଆମେ କହିପାରିବା, କାହିଁକିନା ୟା ଦ୍ୱାରା ଅନେକ ଛାତ୍ର ସରକାର ଲାଭବାନ ହେଇଛନ୍ତି ଏବଂ ଅନେକ ଛାତ୍ର ଏଇ ସ୍କଲାରସିପ୍କୁ ପାଇଛନ୍ତି। ତେଣୁ ଏଇ ବୈଠକ ଯାହା ଗତକାଲି ବସିଥିଲା, ଶଙ୍ଖ ଭବନ ପରିସରରେ ଯେଉଁ ପ୍ରସ୍ତୁତି, ନିର୍ବାଚନୀ ପ୍ରସ୍ତୁତି ବୈଠକ କୁହାଯାଉଛି, ସେହି ବୈଠକରେ ଯାହା ଆଲୋଚନା ହେଇଛି ତାକୁ ବିଜେଡି ସୁପ୍ରିମୋଙ୍କର ମୋହର ବାଜିବ ଏବଂ ତାକୁ ହିଁ ନେଇକି କେମିତି କାମ ଆଗକୁ କରିପାରିବେ, ତୃଣମୂଳ ସ୍ତରରେ ଛାତ୍ରମାନେ ପହଞ୍ଚି ପାରିବେ। ଖାସ୍ କରିକି କୁହାଯାଇଛି ସୋସିଆଲ ମିଡିଆରେ କେଉଁଭଳି ଭାବରେ ପ୍ରଚାର ପ୍ରସାର ଅଧିକ ମାତ୍ରାରେ କରାଯାଇପାରିବ, କାରଣ ଛାତ୍ରମାନେ ସାଧାରଣତଃ ସୋସିଆଲ ମିଡିଆରେ ଅଧିକ ସକ୍ରିୟ ରହିଥାନ୍ତି। ତେଣୁ ଏହି ଅସ୍ତ୍ରଟିକୁ ମଧ୍ୟ ବ୍ୟବହାର କରିବା ପାଇଁ ଚେଷ୍ଟା କରାଯିବ। ପ୍ରତିଟି ଦଳ ଚେଷ୍ଟା କରୁଛନ୍ତି ଛାତ୍ରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, କାରଣ ପାଖାପାଖି 7 ଲକ୍ଷରୁ ଅଧିକ ଭୋଟର ହେଲେଣି ଯେଉଁମାନେ ନୂଆ ଭୋଟର, ନୂଆ ଭାବରେ ଭୋଟ ଦେବେ। ତେଣୁ କେଉଁଭଳି ଭାବରେ ଦଳଗୁଡ଼ିକ ସେମାନଙ୍କୁ ଆକୃଷ୍ଟ କରିପାରିବେ, ଦଳଗୁଡ଼ିକ ପ୍ରତି ସେମାନେ ନିଜର ଯେଉଁ ରହିଛି ଉତ୍ସାହ ଦେଖାଇ ପାରିବେ, ତାକୁ ନେଇକି ମଧ୍ୟ ଚେଷ୍ଟା କରାଯାଉଛି ଦଳ ପକ୍ଷରୁ। ଏବଂ ବିଜୁ ଜନତା ଦଳ ଖାସ୍ କରିକି ଏ ଦିଗରେ ଗୋଟିଏ ପଦକ୍ଷେପ ଅଧିକା ନେଇଛି ଏବଂ କାଲିକାର ବୈଠକର ଯାହା ବି ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ସେ ସବୁ ଷ୍ଟ୍ରାଟେଜିକୁ ନେଇକି ଆଜି ସେମାନେ ବୈଠକ କରୁଛନ୍ତି ବିଜେଡି ସୁପ୍ରିମୋଙ୍କ ସହିତ। ଏବଂ ଏ ବୈଠକରେ ଯାହା ନିଷ୍କର୍ଷ ହେବ କିମ୍ବା ଯଦି ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁଛି, ସେମାନେ ଏଇ ଦିଗରେ କାମ କରିବେ, ତୃଣମୂଳ ସ୍ତରରେ ପହଞ୍ଚିବେ, ସୋସିଆଲ ମିଡିଆ ମାଧ୍ୟମରେ ଅଧିକ ଲୋକଙ୍କୁ କନେକ୍ଟ କରିବେ, ଖାସ୍ କରିକି ଯେଉଁ ନୂଆ ଭୋଟରମାନେ ରହିଛନ୍ତି ତାଙ୍କୁ କେମିତି ସଂଯୋଗ କରିପାରିବେ ତାକୁ ନେଇକି ଚେଷ୍ଟା କରାଯାଉଛି।
ଓକେ, କ'ଣ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ନବୀନ ନିବାସ ସମ୍ମୁଖରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।